ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଗୋଟେ ସମୟ ଥିଲା ଯେତେବେଳେ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଶାର ଯେଉଁ ପର୍ଯ୍ୟଟନ କ୍ଷେତ୍ର ରହିଛି, ଓଡ଼ିଶାର ଅନେକ ଏମିତି ଜାଗା ରହିଛି ଯେଉଁଠିକି ଟୁରିଷ୍ଟମାନେ ଆସିବାର ଆବଶ୍ୟକତା ରହିଛି, ଓଡ଼ିଶାର ରାଜସ୍ୱ ବଢ଼ିବାର ଆବଶ୍ୟକତା ରହିଛି। ଏମିତି କିଛି ଜାଗା ଅଛି ଯାହା ବାହାରକୁ ଆମେ ବୁଲିବାକୁ ଯାଉଛେ, ଓଡ଼ିଶାରେ ଏଭଳି କିଛି ଜାଗାକୁ ଆମକୁ ବିକଶିତ କରିବାର ଆବଶ୍ୟକତା ରହିଛି। ବୋଧହୁଏ ସେଇ ବାଟରେ କିଛି ପାଦ ଆଗକୁ ବର୍ତ୍ତମାନ ସରକାର ଅଗ୍ରସର ହୋଇସାରିଛନ୍ତି। ତାର ଗୋଟେ ନମୁନା ଅନ୍ତତଃ ଦେଖିବାକୁ ମିଳିଛି କୋରାପୁଟ ଅଞ୍ଚଳରେ। କୋରାପୁଟର ଅନକାଡେଲି ଯେଉଁ ଅଞ୍ଚଳ ରହିଛି, ସେଠି ବଣ୍ଡା ପ୍ରଜାତିର ପ୍ରାୟ ଲୋକମାନଙ୍କର ବସବାସ ରହିଥାଏ। ସେମାନେ ଅନେକ ସମୟରେ ଆସିଥାନ୍ତି। ସେଠିକାର ଯେଉଁ ସାପ୍ତାହିକ ହାଟ ରହିଛି, ସେମାନଙ୍କର ଉପସ୍ଥିତି ସେଠି ଦେଖିବାକୁ ମିଳିଥାଏ। ଏବେ କିଛି ବିଦେଶୀ ପର୍ଯ୍ୟଟକ ସେ ଅଞ୍ଚଳକୁ ଆସିଛନ୍ତି, ବଣ୍ଡା ସମ୍ପ୍ରଦାୟଙ୍କ ସହିତ ମିଶିଛନ୍ତି। ସେ ଅଞ୍ଚଳର ଆହୁରି ଅଧିକ ଆଗକୁ ବିକଶିତ ହେବ ଯେଉଁ ଲକ୍ଷ୍ୟ ରାଜ୍ୟ ସରକାର ରଖିଛନ୍ତି, ତାର ଗୋଟିଏ ପାଦ ବା ଗୋଟିଏ କିଛି ଡେଭଲପମେଣ୍ଟ ବା ଉନ୍ନତି ବା ବିକାଶ ତା ହିଁ ଆମେ ଦେଖିପାରୁଛୁ। ଏହାକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଆଦିବାସୀ ପର୍ଯ୍ୟଟନର ଚାହିଦା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଓଟିଡିସିର ଅଧ୍ୟକ୍ଷ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦେବାଶିଷ ମିଶ୍ର, ଟୁର୍ ଅପରେଟର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର ଆମ ସହିତ ପ୍ରସଙ୍ଗରେ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନା ପାଇଁ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ମୁଁ ଆପଣଙ୍କଠାରୁ ଚାହିଁବି, ସବୁବେଳେ ପ୍ରକୃତରେ ଏ ପ୍ରସଙ୍ଗ ଆଲୋଚନା ଭିତରକୁ ଆସେ ଯେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ଆହୁରି ଅଧିକ ଆଗକୁ ଯିବାର ଅଛି, ବିକଶିତ କରିବାର ଅଛି, ଲୋକଲୋଚନକୁ ଆସିବାର ଅଛି। ବର୍ତ୍ତମାନର ଏ ସ୍ଥିତିକୁ ଆପଣ କିଭଳି ତର୍ଜମା କରୁଛନ୍ତି, ଯେଉଁଭଳି ଭାବେ ବିକଶିତ ହେବାରେ ଲାଗିଛି ଦିନକୁ ଦିନ ଏଭଳି କ୍ଷେତ୍ରଗୁଡ଼ିକ?
ଦେଖନ୍ତୁ, ଓଡ଼ିଶାର ଯେଉଁ ପର୍ଯ୍ୟଟନର ବିକାଶ କଥା ଆମେ ଯେତେବେଳେ କଳ୍ପନା କରିବା, ଆମ ପାଇଁ କି ତିନି ଚାରୋଟି ଜିନିଷକୁ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଗୋଟେ ହେଲା ଆପଣଙ୍କର ହେଉଛି ଯେଉଁଟା ସ୍ପିରିଚୁଆଲ ଟୁରିଜିମ୍ କଥା କହିପାରିବା, ଯେଉଁଟା ହେଉଛି ଆଧ୍ୟାତ୍ମିକ ମାନେ ପର୍ଯ୍ୟଟନ ବୋଲି କହନ୍ତି। ସେଥିରେ ଆପଣ ହିନ୍ଦୁ ମନ୍ଦିର ଗୁଡ଼ାକୁ ବିଦେଶୀମାନଙ୍କର ପ୍ରବେଶ ନିଷିଦ୍ଧ। Only Orthodox Hindus are allowed. ତେଣୁ ସେମାନେ ମନ୍ଦିର ଭିତରକୁ ଯାଇପାରିବେନି, କେବଳ ଗଲେ କୋଣାର୍କ ମନ୍ଦିରକୁ ଦେଖିବେ, କାରୁକାର୍ଯ୍ୟ ଦେଖିବେ। ତେଣୁ ସେଇ ଦୃଷ୍ଟିରୁ ଅନେକ ସମୟରେ ଲିଙ୍ଗରାଜ ମନ୍ଦିର ଭଳିଆ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ଏବଂ ପୁରୀ ମନ୍ଦିରକୁ ମଧ୍ୟ ସେମାନେ ଯାଇପାରୁନାହାନ୍ତି। ତେଣୁକରି ବିଦେଶୀମାନେ ଆଧ୍ୟାତ୍ମିକ ପର୍ଯ୍ୟଟନରେ ଭାଗ ନେଇପାରିବେ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆପଣଙ୍କ ବେଳାଭୂମିକୁ ନେଇକରି ଆପଣଙ୍କ ଯେଉଁଟା କୁହାଯିବ ଇକୋ ଟୁରିଜିମ୍ କଥା କୁହାଯାଇପାରେ। ଆମର ବହୁତ ଗୁଡ଼ିଏ ଅଛି ଜାଗା, ଅଞ୍ଚଳ ଅଛି ଯେଉଁଟାକି ଇକୋ ଟୁରିଜିମ୍ ପାଇଁକି ବହୁତ ପ୍ରସିଦ୍ଧ, ଯେମିତି ଶିମିଳିପାଳ ହେଇପାରେ, ଆପଣଙ୍କର ଟିକରପଡ଼ା ହେଇପାରେ। ଏଇ ଯେଉଁ ଆପଣଙ୍କର ଏଇସବୁ ଜିନିଷ ଗୁଡ଼ାକ ଯେଉଁଠି ଜାଗା ଅଛି ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ, ବିଦେଶୀମାନଙ୍କୁ ମଧ୍ୟ ଆକର୍ଷିତ କରିପାରିବ, ଏମିତିକି ଦେଶୀୟ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକର୍ଷିତ କରିପାରେ। ସେଗୁଡ଼ିକ ପାଇଁକି ଆମେ ଯଥେଷ୍ଟ ଭାବରେ ବ୍ୟବସ୍ଥାଗତ ବିକାଶ କରିପାରେ ନାହିଁ ଇନଫ୍ରାଷ୍ଟ୍ରକ୍ଚରର, ଯେଉଁଟା ଭିତ୍ତିଭୂମି, ଯାହାଫଳରେ କି ପର୍ଯ୍ୟଟକମାନେ ସେମାନେ ସେଠିକି ଆସିବାକୁ ଚାହୁଁନାହାନ୍ତି। ତୃତୀୟ କଥାଟି ହେଲା ଟ୍ରାଇବାଲ ଟୁରିଜିମ୍, ଯେଉଁଟାକି ଆଜି ଆପଣ ଆଲୋଚନା ରଖିଛନ୍ତି।
ଫୋକସରେ ଅଛି, ଆଜ୍ଞା।
ଓଡ଼ିଶା ଭଳି ରାଜ୍ୟରେ ବଣ୍ଡା ଜନଜାତି ବହୁତ ଆଦିମ ଜନଜାତି, ସେମିତି କୁଟିଆ ମଧ୍ୟ ଗୋଟେ ଜନଜାତି ଅଛନ୍ତି ବେଲଘର ଅଞ୍ଚଳରେ ଫୁଲବାଣୀର, ସେମାନେ ହେଉଛନ୍ତି ଅତ୍ୟନ୍ତ ଆଦିମ ଜନଜାତି। ବିଶ୍ୱର ଯେଉଁ ଜନଜାତିମାନଙ୍କ ଭିତରେ ସବୁଠାରୁ ଦ୍ୱିତୀୟ ପୁରୁଣା ବା ପ୍ରିମିଟିଭ ଜନଜାତି ବୋଲି କହିଲେ କୁଟିଆମାନଙ୍କୁ ମଧ୍ୟ ବୁଝାଯାଏ। ସେମାନଙ୍କର ଜୀବନଚର୍ଯ୍ୟା, ସେମାନେ ଆନ୍ଥ୍ରୋପୋଲୋଜିଷ୍ଟ ମାନେ ବିଶେଷ କରି ଅଷ୍ଟ୍ରେଲିଆରୁ ସେମାନେ ବହୁତ ଲୋକ ବୁଲିବା ପାଇଁ ଆସନ୍ତି, ସେମାନଙ୍କର ଜୀବନଚର୍ଯ୍ୟାକୁ ଅନୁଧ୍ୟାନ କରନ୍ତି, ଡକ୍ଟରେଟ୍ କରନ୍ତି, ଡିଏସ୍ସି ବି କରନ୍ତି। ଅନେକ ଲୋକମାନେ ସେଇ ଦୃଷ୍ଟିରୁ ଆଗ୍ରହ ପ୍ରକାଶ କରନ୍ତି। ତେଣୁକରି ସେଇ ଯେଉଁ ଟ୍ରାଇବାଲ ଯେଉଁ କମ୍ୟୁନିଟି ଆଫ୍ରିକାରେ ଅଛନ୍ତି, ଭାରତବର୍ଷରେ ଅଛନ୍ତି ଏବଂ ଭାରତବର୍ଷର ଓଡ଼ିଶାରେ ହିଁ ବେଶୀ ଅଛନ୍ତି ଏଇଭଳିଆ ଜନଜାତି। ତେଣୁ ସେମାନଙ୍କୁ ପାଖରେ ଆସିକି ମିଶିବା ପାଇଁ ସ୍ୱାଭାବିକ ଭାବରେ ଏକ ଆକର୍ଷଣ ଅଛି। କିନ୍ତୁ ସେମାନେ ସେଠି ରହିବା ପାଇଁ ହେଲେ ଆମ ପାଇଁ ତାଙ୍କୁ ହୋଟେଲ ବନ୍ଦୋବସ୍ତ କରିହେବ ନାହିଁ। ତେଣୁ ଯେଉଁ ଇକୋ ଟୁରିଜିମ୍ ବା ଇକୋ ରିଟ୍ରିଟ୍ ଆମ କରାଯାଉଛି, ସେମିତି ଗୋଟେ ସିଜନାଲ ଆପଣଙ୍କ ଯଦି ସେଠି ଆମେ କରାଯାଇପାରିବ ଏବଂ ସେମାନଙ୍କ ପାଇଁକି ପର୍ଯ୍ୟାପ୍ତ ଧରଣର ଆପଣଙ୍କ ପାଇଁ ଟଏଲେଟ୍ରି ବ୍ୟବସ୍ଥା କରାଯାଇପାରିବ ଏବଂ ସେମାନଙ୍କୁ ପ୍ରପର ଗାଇଡ଼ ଦେବାକୁ ପଡ଼ିବ। ସ୍ଥାନୀୟ ଯେଉଁ ଆପଣ ଜାଣିଥିବେ, ବଣ୍ଡା ଜନଜାତିର ଗୋଟେ ଝିଅଟିଏ ଏ ବର୍ଷ ମାଟ୍ରିକ ପାସ୍ କରିଛି ଏବଂ ଭଲ ରେଜଲ୍ଟ ବି କରିଛି। ତେଣୁ ସେଇମାନଙ୍କୁ ସେଥିରେ ଯଦି ନିଯୁକ୍ତି ଦେବା, ତେବେ ସେମାନେ ତାଙ୍କ ଭାଷାରେ ବୁଝେଇ ପାରିବେ, କହିପାରିବେ, ଇଂରାଜୀ ପଦ ଦୁଇପଦ କହିପାରିବେ। ଚତୁର୍ଥ କଥାଟି ହେଲା, ଆମ ଯେଉଁମାନେ ଗାଇଡ଼ ମାନେ ଆମେ ବ୍ୟବହାର କରୁଛେ, ଆମର ଏଠି ଯେମିତି ଓକାକରେ ଟ୍ରେନିଂ ଦିଆଯାଏ ବିଦେଶୀ ଭାଷା, ତେଣୁ ବିଦେଶୀ ଭାଷାରେ ସ୍ପେନିଶ ଭାଷା ଅନ୍ତତଃ ଶିକ୍ଷା ଦେବା ପାଇଁ ବହୁତ ପ୍ରଚେଷ୍ଟା ହେବା ଦରକାର। ଆମ ପାଖରେ ନାହାନ୍ତି, ବହୁତ କମ୍ ଅଛନ୍ତି। ଯାହାଫଳରେ କି ସେମାନେ ଏକା ସାଙ୍ଗରେ ଜର୍ମାନ, ଆପଣଙ୍କର ସ୍ପେନ୍ ଏବଂ ଯେଉଁମାନେ ସବୁ ୟୁରୋପିଆନ୍ କଣ୍ଟ୍ରିଜରୁ ଆସୁଛନ୍ତି, ଜଣେ ସ୍ପାନିଶ ଜାଣିଥିବା ଜଣେ ଯୁବକ ଯୁବତୀ ଗାଇଡ଼ ହେଲେ ଭଲ ଭାବରେ ବୁଝେଇ ପାରିବ। ତା ଛଡ଼ା ଆପଣଙ୍କର ଯେମିତି କୁହାଯାଇପାରିବ ଯେ ଆପଣଙ୍କର ଏଇ ଯେଉଁ ପର୍ଯ୍ୟଟନ କ୍ଷେତ୍ର ଭିତରୁ ଆପଣ ଯେଉଁ କଥା କହୁଥିଲେ, ବଣ୍ଡା ଅଞ୍ଚଳ କଥା କୁହାଯିବ, ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ହେଇକି ବହୁତ ଦିନ ରହିଗଲା।
ଯାହାଫଳରେ କି ଯେଉଁ ଯେତିକି ପର୍ଯ୍ୟଟକ ମାନେ ଓଡ଼ିଶା ଆସିବା କଥା, ଆମେ ସେମାନଙ୍କୁ ପରମିସନ୍ ବି ଦେଲେ ନାହିଁ। ତାର କାରଣ ହେଉଛି ସେମାନଙ୍କୁ ଯଦି କେବେ ସବୁ କବ୍ଜାକୁ ନେଇଗଲେ, ଘଟି ସାରିଛି, ଏମିତି ଜଣେ କଲେକ୍ଟର ମଧ୍ୟ ନେଇଯାଇଥିଲେ।
ଭୟ ରହିଲା, ତାର ଘଟଣା ମଧ୍ୟ ଘଟି ସାରିଛି, ଆମେ ସେ ଚିତ୍ର ମଧ୍ୟ ଦେଖି ସାରିଛନ୍ତି। ଏକ୍ଜାକ୍ଟଲି। କିନ୍ତୁ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଯେଉଁ କଥାଟି ଆପଣ କହୁଛନ୍ତି, ଗୋଟେ ବଡ଼ ବିକଶିତ ଚେହେରାକୁ ଆପଣ ତର୍ଜମା କରୁଛନ୍ତି, ବହୁତ କିଛି ହଠାତ୍ ପରିବର୍ତ୍ତନ ହେଇଯିବା ମଧ୍ୟ ସମ୍ଭବପର ନୁହେଁ।
କିନ୍ତୁ
ଧୀରେ ଧୀରେ ସରକାର ଗୋଟିଏ ପରେ ଗୋଟିଏ ପାହାଚ ଆଗେଇବାର ଆବଶ୍ୟକତା ରହିଛି। ଆଜି ଟୁର୍ ଅପରେଟର ଆମ ସହିତ ଦେବାଶିଷ ମହାପାତ୍ର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଏଇ ଦିଗଟିକୁ କିଭଳି ଦେଖୁଛନ୍ତି? ଯେତେବେଳେ ଆମେ 2000 ମସିହା ବା ତା ପୂର୍ବର ଚିତ୍ର ଯେତେବେଳେ ଦେଖୁଥିଲେ, ସେ ଅଞ୍ଚଳର ଟୁରିଜିମ୍ କିଭଳି ବିକଶିତ ହେଇପାରିବ, ରାଜସ୍ୱ କିଭଳି ବଢ଼ିପାରିବ ଏ ଚିନ୍ତା କରୁଥିଲେ, ଆଉ ଆଜିର ସମୟର ଏ ଚିତ୍ରର ପରିବର୍ତ୍ତନ ବା ପାର୍ଥକ୍ୟ କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ମୁଁ କହିବି, ମୋର ତ କ୍ୟାରିୟର ଏଇ ଟୁର୍ ଅପରେସନ୍ ଲାଇନ୍ରେ ଆକ୍ଚୁଆଲି 96ରୁ 96 ମସିହାରେ ମୁଁ ଆରମ୍ଭ କଲି। ତ 96 ମସିହାରୁ ବର୍ତ୍ତମାନ ସୁଦ୍ଧା ଯେତେ ପ୍ରକାର ପରିବର୍ତ୍ତନ ମୋରି ଆଖି ଆଗରେ ଘଟଣା ଘଟିତ ହେଉଛି। ଆକ୍ଚୁଆଲି ପ୍ରଥମରୁ ଆମେ ମୋର ମନେ ଅଛି, ଯେତେବେଳେ ଆମେ ନୂଆ ନୂଆ ଟ୍ରେନିଂ ହିସାବରେ ଜଏନ୍ କରିଥାଉ, ସେତେବେଳେ ଆମର କିଛି ଟୁର୍ ଅପରେଟର ଯେମିତି ବେଞ୍ଜାମିନ୍ ସାଇମନ୍, ଏମାନେ ସବୁ ଥିଲେ, ଅଶୋକ ଦାସ, ଏମାନେ ସବୁ ଟୁର୍ ଗାଇଡ଼ ଥିଲେ। ସେମାନେ ବହୁତ ଭଲ ଟୁର୍ ଅପରେସନ୍ କରନ୍ତି ସେତେବେଳେ। ଆଉ ସେ ସଲିଲ ଘୋଷ ଥିଲେ। ସେମାନେ ମୋର ମନେ ଅଛି, ମୁଁ ସେମାନଙ୍କ ପାଇଁ ଯାଇକି ବହୁତ କ୍ଲୋଜଲି ଆସୋସିଏଟ୍ ଥିଲି। ଆକ୍ଚୁଆଲି ସେମାନଙ୍କୁ ଦେଖେ, ଆମେ ଦୂରରୁ ଦେଖୁ, ଇନ୍ସପାୟାର୍ଡ଼ ବି ହଉ ଯେ କେମିତି କେତେ ଫରେନ୍ ଟୁରିଷ୍ଟ ଆସନ୍ତି। ଆକ୍ଚୁଆଲି ସେତେବେଳେ ସମୟ ଥିଲା, ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଆବାଉଟ୍ 97ରେ ବେଳକୁ ବୋଧେ ଚାର୍ଟାର୍ଡ଼ ଫ୍ଲାଇଟ୍ ବୋଧେ କମ୍ ସେ କମ୍ ବୋଧେ ବର୍ଷକୁ କମ୍ ସେ କମ୍ 4ଟା କି 5ଟା ଖଣ୍ଡେ ଚାର୍ଟାର୍ଡ଼ ଫ୍ଲାଇଟ୍ ଆସୁଥିଲା। ସେ ପର୍ଟିକୁଲାରଲି ସେମାନେ ସେ ଚାର୍ଟାର୍ଡ଼ ଫ୍ଲାଇଟ୍ ନେଇକି ଆସନ୍ତି ଭୁବନେଶ୍ୱର, ତାପରେ ତ ଆଉ କିଛି ନଥାଏ ସିଆଡ଼େ ଯିବା ପାଇଁ। ତ ନର୍ମାଲି ଏମାନେ ସବୁ ତପ୍ତ ପାଣିରୁ ପର୍ଟିକୁଲାରଲି ଆରମ୍ଭ କରନ୍ତି ତାଙ୍କ ଟୁର୍ଟା, ଗୋଟେ ସର୍କିଟ୍ କରିକିରି ସେପଟେ ଯେମିତି ଚଟିକଣା ହାଟ ହେଲା, ଆମର ଆଙ୍କିଡଲି ହେଲା, ଏଗୁଡ଼ା ସବୁ ମଣ୍ଡା ହାଟ ବୁଲେଇକିରି ଟୋଟାଲ୍ ବୁଲେଇକିରି ସେମାନେ ପଳେଇ ଯାଆନ୍ତି ଯେଉଁ କାଙ୍କେର ପଟକୁ ଆକ୍ଚୁଆଲି ପର୍ଟିକୁଲାରଲି ଛତିଶଗଡ଼ ଦେଇକି, ତାପରେ ସେମାନେ ସେପଟେ ଆଉଟ୍ ହେଇଯାଆନ୍ତି।
ଆଜ୍ଞା।
ଆକ୍ଚୁଆଲି ଏଇ ଜିନିଷଟା ଯେଉଁ ଏଇ ରୁଟ୍ଟା ପର୍ଟିକୁଲାରଲି ବହୁତ ଦିନ ପର୍ଯ୍ୟନ୍ତ ଚାଲିଥିଲା, କିନ୍ତୁ ଯେତେବେଳେ ଦାନ୍ତେୱାଡ଼ା ଭାରିକାରେ ଯେଉଁ ଆପଣଙ୍କ ନକ୍ସଲି ଇଏ ହେଲା ବହୁତ ପରିମାଣରେ, ସେତେବେଳେ ତା ଉପରେ ଆଫେକ୍ଟ କଲା। ଆକ୍ଚୁଆଲି ବହୁତ ଟୁର୍ ଅପରେଟର ଆଉ ସେତିକି ପରିମାଣରେ ସାହସ କଲେନି ଆକ୍ଚୁଆଲି ନେଇକି ଯିବାକୁ ଇଣ୍ଟେରିୟର ଜାଗା ଗୁଡ଼ାକୁ ପର୍ଟିକୁଲାରଲି। ସେ ପରମିସନ୍ ତ 2013ରେ ବି ପୁରା ବନ୍ଦ କରିଦିଆଗଲା PVTG act ଲଗେଇକିରି।
ପରମିସନ୍ ମିଳିଲାନି।
ସେ ଅନୁସାରେ ପର୍ଟିକୁଲାରଲି ଆମ ପାଇଁ ସେଇଟା ଗୋଟେ ରହିଲା, ଯଦିଓ ସେଇଟା ଟୁର୍ ଅପରେଟରମାନଙ୍କ ପାଇଁ ଅସୁବିଧା, କିନ୍ତୁ ସରକାରଙ୍କର ନିୟମ ଯେଉଁଟା ରହିଲା ସେ ସରକାର ନିୟମ ତ ଆମକୁ ମାନିବାକୁ ପଡ଼ିବ।
ହଁ, ନିୟମ ମାନିବାକୁ ପଡ଼ିବ।
ଆମେ ସେଇ ଗାଇଡ଼ଲାଇନ୍ ଅନୁସାରେ ପର୍ଟିକୁଲାରଲି ଆମେ ଗଲେ। ତାପରେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଆସିଲା, ଯେମିତିକି ସରକାରଙ୍କର ଗୋଟେ ଉତ୍ତମ ପଦକ୍ଷେପ ଅନୁସାରେ ଯେଉଁ ଆମର ଆପଣଙ୍କ ଏୟାର ଷ୍ଟ୍ରିପ୍ ଯେଉଁ ପର୍ଟିକୁଲାରଲି ହେଲା ଏୟାରପୋର୍ଟ ଅନୁସାରେ, ଯେମିତି ଇଣ୍ଡିଆ ୱାନ୍ ଏୟାର ବର୍ତ୍ତମାନ ତ ଫ୍ଲାଏ କରୁଛି ଆକ୍ଚୁଆଲି, କିନ୍ତୁ 9ଟା ସିଟ୍ ମାତ୍ର। ତ ଆପଣ ଯେଉଁଦିନ ଦେଖିବେ ସବୁଦିନ ଆପଣଙ୍କର ଫୁଲ୍ ସେଇଟା। ତେଣୁକରି ତା ଦେହରେ ଆଉ କାପାସିଟି ବଢ଼େଇବାକୁ ପଡ଼ିବ ଆମକୁ ଯାହାହେଲେ ବି, ନିଶ୍ଚିତ ଭାବରେ ସେଇଟା ବି ପଦକ୍ଷେପ ନିଆଯିବ, କାରଣ ସରକାର ପ୍ରତି ସମୟରେ ତ ସେଇଟାକୁ ମାନେ ପ୍ରାୟୋରିଟି ବେସିସ୍ରେ ସେଇଟା କରୁଛନ୍ତି।
ଓକେ।
ତ କିଛିଟା ଜିନିଷ ଯେମିତି ମନେକର ଏଇନା ବର୍ତ୍ତମାନ ଯେକୌଣସି ଏୟାରଲାଇନ୍ ବାଲାକୁ ଆପଣ ମନେକର ସପୋଜ୍ କହିବେ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ସେମାନେ ଫିଜିବିଲିଟି ଦେଖିବେ ଯେ ନାଇଁ ପ୍ରକୃତରେ ଆମର ଚାଲିବ, ସେମାନେ ଯଦି ଦେଖିବେ ଶୀତ ଦିନେ ଚାଲିବ ଆଉ ଖରାଦିନେ ଚାଲିବନି, ତାହେଲେ ତ ସେମିତି ଯିବେନି। ତେଣୁକରି ନ୍ୟାଚୁରାଲି ଆମକୁ ଗୋଟେ ରିଅଲିଷ୍ଟିକ୍ ହେଇକି ଭାବିବାକୁ ପଡ଼ିବ, ଆଟଲିଷ୍ଟ 25, 30 ବାଲା ଫ୍ଲାଇଟ୍, ମାନେ ଯେମିତି ସେଇ ଟାଇପ୍ର ଏୟାରକ୍ରାଫ୍ଟ ଅନୁସାରେ ଆମକୁ ସେ ଅନୁସାରେ ନେବାକୁ ପଡ଼ିବ।
ଆଜ୍ଞା।
ଯେ 27 ସିଟର୍ ଥାଏ ATR ଯେଉଁଗୁଡ଼ାକ, ସେଇଗୁଡ଼ାକ ପର୍ଟିକୁଲାରଲି ଆମେ ସେଇଗୁଡ଼ାକ ଉପରେ ଫୋକସ୍ କରିବାକୁ ପଡ଼ିବ। ସେଇ ଜାଗାରୁ ଆମେ ମନେକର ପର୍ଟିକୁଲାରଲି ଆମେ ଏଇନା ବର୍ତ୍ତମାନ ତାଙ୍କୁ ନେଇକି ଯିବା, ତାହେଲେ ଆମର ମାନେ ରିସ୍କ ଫ୍ୟାକ୍ଟରଟା ଆକ୍ଚୁଆଲି ଆମେ କମେଇ ଦେଇପାରିବା। ତ ମୁଁ ସେଇ ଜିନିଷଟା ଲେନିନ୍ ଭାଇ ତ ଅଛନ୍ତି ବର୍ତ୍ତମାନ ଅନୁସାରେ ଆମ ପାଖରେ, ଆକ୍ଚୁଆଲି ନିଶ୍ଚିତ ଭାବରେ ସେଇଟାକୁ ଟିକେ ଯଦି ସରକାରଙ୍କ ପାଖରେ ଉପସ୍ଥାପନା କରିପାରନ୍ତେ, ଆମମାନେ ନିଶ୍ଚିତ ଭାବରେ କୃତଜ୍ଞ ହୁଅନ୍ତୁ।
ନିଶ୍ଚିତ ଭାବେ ଅନେକ ପ୍ରକାର ଏ ସମ୍ପର୍କରେ ଯଦି ଦେଖିବା ସଜେସନ୍ ତ ଆସୁଥିବ, କିନ୍ତୁ କଥା ହେଉଛି ଯେ ପ୍ରକୃତରେ କେତେ ଦୂର ଆଉ କେମିତି ସମ୍ଭବପର ହେଇପାରିବ। ସେ ତ ଲେଲିନ ମହାନ୍ତି, ଯେଭଳି ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଆପଣ ବର୍ତ୍ତମାନ ଗୋଟେ ଗୁରୁ ଦାୟିତ୍ୱରେ ଅଛନ୍ତି, କିଭଳି ପର୍ଯ୍ୟଟନ କ୍ଷେତ୍ର ଆହୁରି ଆଗକୁ ଯାଇପାରିବ ସେ ନେଇକି ମଧ୍ୟ ଆପଣ ଅନେକ ପ୍ରସ୍ତାବ ସରକାରଙ୍କ ପାଖରେ ରଖୁଥିବେ। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଆସିଛି, ଯେଉଁ ପରିବର୍ତ୍ତିତ ଚିତ୍ର ଆସିଛି, ଆମେ ମଧ୍ୟ ଆଙ୍କରଡେଲିକୁ ଯେଉଁ ସମୟରେ ଦେଖିଥିଲୁ, ବର୍ତ୍ତମାନ ସମୟରେ ଅନେକ ପରିବର୍ତ୍ତନ, ଗମନାଗମନର ସୁବିଧାଠାରୁ ଅନେକ କିଛି ପରିବର୍ତ୍ତନ ଆସିସାରିଛି। ତେଣୁ ଏଠି କଥା ଉଠୁଛି, ଯେମିତି ଶ୍ରୀଯୁକ୍ତ ଜାନକେଶ ବଡ଼ପଣ୍ଡା କହୁଥିଲେ, ପର୍ଯ୍ୟଟକଙ୍କ ଚାହିଦା ତ ରହିଛି, କିନ୍ତୁ ସେମାନଙ୍କ ପାଇଁ ଯେଉଁ ଭିତ୍ତିଭୂମିର ବିକାଶ ହେବା କଥା ସେ କ୍ଷେତ୍ରରେ ମଧ୍ୟ ଆହୁରି କାମ କରିବାର ଆବଶ୍ୟକତା ରହିଛି। ଏସବୁ ଆହ୍ୱାନକୁ ଆଗାମୀ ସମୟରେ ଆପଣମାନେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ତ ଆପଣଙ୍କ ପ୍ୟାନେଲରେ ଏଷ୍ଟିମ୍ଡ ମେମ୍ବର୍ସ ଅଛନ୍ତି। ଆପଣ ନିଜେ ଯେଉଁ ଟପିକ୍ ଉପରେ ଆଜି ଚର୍ଚ୍ଚା କରୁଛନ୍ତି, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଧନ୍ୟବାଦ ଦେବି, ନ୍ୟୁଜ୍ 7କୁ ଧନ୍ୟବାଦ ଦେବି ଯେ ଗୋଟେ ଅତ୍ୟନ୍ତ ଆବଶ୍ୟକ ଥିବା ଇସ୍ୟୁ ଉପରେ ଆଜି ଆମେ ଚର୍ଚ୍ଚା କରୁଛେ, ଯେଉଁ ଚର୍ଚ୍ଚାଟା ଆବଶ୍ୟକ।
ଏକଦମ।
ଆପଣ ଭାବନ୍ତୁ ଯେ ଗୋଟେ ରାଜ୍ୟ ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ ବିଭିନ୍ନ ଫିଲ୍ଡରେ ଆସୁଛି ଏବଂ ଟୁରିଜମ ସେଥିରେ ମାଷ୍ଟର ସେୟାର ଯେଉଁଟା କୁହନ୍ତି, ମାଷ୍ଟର ସେୟାର ହେଉଛି ଟୁରିଜମର। ଏ କ୍ଷେତ୍ରରେ ଆମେ ଦେଖୁଛେ। କାହିଁ କହୁଛି ଏଇଟା, ଯାହା କହିଲେ ଜାନକୀଶ ଭାଇ, ଗୋଟେ ସମୟ ଥିଲା ଯେତେବେଳେ ଆପଣଙ୍କର ଟେମ୍ପଲ ଟୁରିଜମ ବା ପିଲଗ୍ରିମ ଟୁରିଜମଟା ଫୋକସ୍ ଥିଲା ଆଉ ଏକମାତ୍ର ଫୋକସ୍ ଥିଲା।
ଫୋକସ୍ ଥିଲା।
କାହିଁ ଆମର ପରିଚୟକୁ ନେଇକରି ଆମେ ବିଭିନ୍ନ ସମୟରେ ଲୋକେ ଯିଏ ପୁରୀକୁ ଆସୁଥିଲେ କିମ୍ବା ଅନ୍ୟ ମନ୍ଦିର ମାଳିନୀ ଆମର ଯେହେତୁ ଆମର ପରିଚୟଟି, ବିଭିନ୍ନ ଲୋକ ଆସୁଥିଲେ, ସେ ଫାସିଲିଟେସନଟା ଆମର ହେଉଥିଲା। କେଉଁଠି ବୁଦ୍ଧିଷ୍ଟ ଟ୍ରେଲ୍, କେଉଁଠି ଅନ୍ୟାନ୍ୟ ଟ୍ରେଲ୍, ତାକୁ ନେଇକରି ଆମେ କରୁଥିଲେ।
ଏକଦମ।
ବଟ୍ ଓଭର the period ଏଇ ଯେଉଁ 2 ଦଶନ୍ଧି ଭିତରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆସିଛି ବା ଟ୍ରାନ୍ସଫର୍ମେସନ ଆସିଛି।
ରାଇଟ୍।
ଗୋଟେ ସମୟ ଥିଲା ଖାଲି ଟେମ୍ପଲ ମାନେ ଆପଣଙ୍କର ଟୁରିଜମରୁ ବର୍ତ୍ତମାନ ଆଡଭେଞ୍ଚର ଟୁରିଜମ, ଆପଣଙ୍କର ଟ୍ରାଇବାଲ ଟୁରିଜମ, ଆପଣଙ୍କର ସ୍ପୋର୍ଟସ ଟୁରିଜମ, ଆପଣ ବର୍ତ୍ତମାନ ଗୋଟେ ହବ୍ ଟାଇପ୍ର ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆସିଛି। ଏବଂ ଆପଣ ଜାଣି ଖୁସି ହେବେ ଯେ 2 ବର୍ଷ ଯେଉଁ କୋଭିଡ ରହିଲା, ସେ କୋଭିଡର ମାଡ଼ ଯେମିତି ବିଭିନ୍ନ କ୍ଷେତ୍ରରେ ପଡ଼ିଲା, ଟୁରିଜମ କ୍ଷେତ୍ରରେ ସବୁଠୁ ବେଶୀ ମାନେ ତାର ଇଫେକ୍ଟଟା ରହିଲା। କିନ୍ତୁ ଏଇ ଯେଉଁ କୋଭିଡ ପରେ ଏଇ ଯେଉଁ ବର୍ଷେ ଆମେ ସମସ୍ତେ ନିଜକୁ ରିୱାର୍କ କରୁଛେ, ଏବେ ଆମେ ଦେଖୁଛେ ଯେ ପ୍ରାୟ 700% ଗ୍ରୋଥ ଇନ୍ ଫୁଟଫଲ୍ ଗୋଟେ ଆମେ ଦେଖୁଛେ।
ଅତିକ୍ରମ କରିଗଲେ। ଆଚ୍ଛା।
ଆଉ ବିଶେଷ କରି ଯେଉଁ ଟ୍ରାଇବାଲ ଟୁରିଜମ ଆପଣ କହୁଛନ୍ତି, ଓଡ଼ିଶାର ବୈଶିଷ୍ଟ୍ୟ ହେଉଛି ଆମର ଟ୍ରାଇବାଲ ଏମ୍ପାୱାରମେଣ୍ଟ ଏବଂ ଟ୍ରାଇବାଲ ପାୱାର। 62ଟି ଡିଫରେଣ୍ଟ ଟ୍ରାଇବ୍ସ, ତା ଭିତରୁ 13 ଜଣ, 13ଟି ଗ୍ରୁପ ହେଉଛନ୍ତି ପିଭିଟିଜିସ୍, ଯାହା ଉପରେ ସାର୍ ଚର୍ଚ୍ଚା କରୁଥିଲେ ବର୍ତ୍ତମାନ। ଏବଂ ଦିଟି ଗୋଟେ ଯୋଉ ବର୍ଡର ଲାଇନରେ ଆମେ ଅଛେ, ଗୋଟେ ପଟେ ତାକୁ ଏକ୍ସପ୍ଲୋର କରିବା, ଅନ୍ୟ ପଟେ ସିଏ କେମିତି ତାଙ୍କର ଇନହେରେଣ୍ଟ ଯୋଉ ଚରିତ୍ରଟା, ଇନହେରେଣ୍ଟ ଯୋଉ କଲଚରଟା ସୁରକ୍ଷିତ ରହିବ, ତାକୁ ମଧ୍ୟ ଦେଖିବା।
ହ୍ୟାମ୍ପର ହେବନି। ରାଇଟ୍।
ଆପଣ ଭାବନ୍ତୁ, ଯେତେବେଳେ ଜଣେ ବିଦେଶୀ ଆସି ପହଞ୍ଚୁଛନ୍ତି ବଣ୍ଡା ଟ୍ରାଇବଙ୍କ ପାଖରେ, ତାଙ୍କର ଇନକ୍ୱିଜିଟିଭନେସଟା କ'ଣ? ତାଙ୍କର ରହଣି ସହଣି, ତାଙ୍କର ଘର, ତାଙ୍କର ମାନେ ବେଶଭୂଷା, ତାଙ୍କର ମାନେ କଲଚରାଲ ଆସ୍ପେକ୍ଟ, ତାଙ୍କର ଖାଇବା, ଏସବୁ ଜିନିଷ ଦେଖିବା ପାଇଁ ତାଙ୍କ ମନ ଭିତରେ ଗୋଟେ ବ୍ୟାକୁଳତା ଥାଏ।
ଦେଖିବା। ରାଇଟ୍।
ଇଭେନ୍ ମୁଁ ଜାଣିଛି ଯେ ତାଙ୍କ ହାଟ ଆଉ ହାଟରେ ଯେଉଁ ତାଙ୍କର ଟ୍ରାଞ୍ଜାକ୍ସନ ହେଉଛି, ତାକୁ ମଧ୍ୟ ଅନେକ ଲୋକ ବର୍ଷ ବର୍ଷ ଧରି ଦେଖୁଛନ୍ତି, ଏବେ ସୁସଂଗଠିତ ୱେରେ ଦେଖୁଛନ୍ତି।
ରାଇଟ୍। ଏବେ ବି ସେ ବ୍ୟାଟର ସିଷ୍ଟମ ଏବେ ବି ଚାଲିଛି ସେଠି।
ରାଜ୍ୟ ସରକାର ପ୍ରାୟ 11ଟି ଜିଲ୍ଲାକୁ ଫୋକସ୍ କରି, ଯାହା ଭାଇ କହୁଥିଲେ, ବାଲିଗୁଡ଼ା ଅନୱାର୍ଡସ୍ ଗୋଟେ ସର୍କିଟ ଟାଇପ୍ର କରି ଫ୍ୟାସିଲିଟେସନ ବର୍ତ୍ତମାନ ରହୁଛି ଯେ କେମିତି ଲୋକ ଯାଇକରି ଧର ବଣ୍ଡା ପଏଣ୍ଟରେ ପହଞ୍ଚିଲେ, ସୌରା ଜୋନ୍ରେ ଯାଇକରି ପହଞ୍ଚିଲେ, ଆଉ ଅନ୍ୟାନ୍ୟ ଜାଗାରେ ଯେହେତୁ ଆମର ବିଭିନ୍ନ ପ୍ରକାର ତାଙ୍କର ଯେଉଁ କଲଚରଟା ଏତେ ରିଚ୍, ଆପଣ ଯୋଉଠିକି ଯିବେ ସେଠି ଗୋଟେ ନୂଆ ଜିନିଷ ଦେଖିବେ। ବର୍ତ୍ତମାନ କଥା ଉଠିଲା ଫ୍ୟାସିଲିଟେସନ କଥା।
ରାଇଟ୍।
ଫ୍ୟାସିଲିଟେସନ ମଧ୍ୟ ଶ୍ରୀବତ୍ସ ବାବୁ, ଯୋଉ ଫ୍ୟାସିଲିଟେସନ ଆଗରୁ ଥିଲା, ବର୍ତ୍ତମାନ ଯଥେଷ୍ଟ ଆପଣଙ୍କର ସେ ଫ୍ୟାସିଲିଟେସନ ଆଗେଇଛି।
ଇମ୍ପ୍ରୁଭ ହେଇଛି।
ଆପଣ ଧରନ୍ତୁ ବିଲକୁଲ କନେକ୍ଟ ଆପଣଙ୍କର ନଥିଲା, ଧୀରେ ଧୀରେ ଆପଣଙ୍କର ହବ୍ ଟାଇପ୍ର ଧର ରାଉରକେଲା ହେଲା, ସମ୍ବଲପୁର ହେଲା, ଏପଟେ ଆପଣଙ୍କର କେଉଁଝର ହେଲା କିମ୍ବା ଭୁବନେଶ୍ୱର ହେଲା, ଗୋଟେ କନେକ୍ଟିଭିଟି ବ୍ୟାପକ ଭାବେ ବଢ଼ି ଚାଲିଛି। ଏବଂ ଯୋଉ ଇନପୁଟ ଯୋଉଟା ଆସୁଛି, ଇନଫଲ୍ ଯୋଉ ଲୋକେ ଯୋଉ ପଶୁଛନ୍ତି ବର୍ତ୍ତମାନ, ଲୋକେ ଇଣ୍ଟରେଷ୍ଟ ନେଇକିରି ଲୋକେ ପଶୁଛନ୍ତି ବିଭିନ୍ନ ରିଜନକୁ, ଆଉ ଲୋକଙ୍କୁ ଫ୍ୟାସିଲିଟେସନ ରାଜ୍ୟ ସରକାର କରୁଛି।
ଇନଫ୍ଲୋ, ଫୁଟଫଲ୍।
ରାଇଟ୍।
ଆପଣ ଜାଣି ଖୁସି ହେବେ ଯେ ଧର ଯାହା ସାର୍ କହୁଥିଲେ, ଧର ଇକୋ ରିଟ୍ରିଟ୍ ଗୋଟେ ସଫଳ ଏକ୍ସାମ୍ପଲ। ଇକୋ ରିଟ୍ରିଟ୍ ବର୍ତ୍ତମାନ ଏଇ ବର୍ଷ ଯୋଉଟା ହେଇଛି, ବଛା ହେଲା ଦୁଇଟି ଜାଗା ଯୋଉଟା ପ୍ଲେନରେ ରହିବ, ଦୁଇଟି ଜାଗା ଯୋଉଟା ପାହାଡ଼ିଆ ଅଞ୍ଚଳ ରହିବ, ଦୁଇଟି ଜାଗା ଯୋଉଟା ସମୁଦ୍ର ଅଞ୍ଚଳ ରହିବ। କାହିଁକି ଆମେ ଯେତେବେଳେ ଚେଷ୍ଟା କରୁଛେ ଯେ ଦେଶକୁ ଯୋଉ ଫରେନ୍ ଟୁରିଷ୍ଟ ଆସୁଛନ୍ତି, ଗୋଟେ ମେଜର ସେୟାର ଓଡ଼ିଶାକୁ ଆସନ୍ତୁ, ଆମର ସେଇ ଟୁରିଜମ ସର୍କିଟର ଆବଶ୍ୟକତା। ଆପଣ ଭାବନ୍ତୁ, ଯୋଉ କଥା ଚର୍ଚ୍ଚା କରୁଥିଲେ, କାହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ ବସିଛନ୍ତି, ଧର ଆଗରୁ ଗୋଟେ ଟୁରିଷ୍ଟ ଆସୁଥିଲେ, ତାଙ୍କର କାମ ଧର ସିଏ ଆସିକିରି ପୁରୀ ବୁଲିଲେ, ଭୁବନେଶ୍ୱର ବୁଲିଲେ, ସରିଗଲା।
ରାଇଟ୍।
ବର୍ତ୍ତମାନ ସର୍କିଟ ହିସାବରେ ଆମେ ତାକୁ ଥୋଇବା ପାଇଁ ଚେଷ୍ଟା କରୁଛୁ, ଯୋଉଠି ଗୋଟେ
ରାଇଟ୍। ଏଇଠି ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଯେଉଁ କଥା ଆପଣ କହୁଛନ୍ତି ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଟୁରିଜିମରେ ଯେତେବେଳେ ବହୁତ କିଛି ଆପଣଙ୍କ ପାଖରେ ପୋଟେନ୍ସିଆଲ ଡେଭଲପ୍ ହେଉଛି, ତାର ମାର୍କେଟିଂ ସେଇଭଳିଆ ଦରକାର, ସେ ଲୋକଙ୍କ ପାଖରେ ସେଇଭଳି ମାର୍କେଟିଂ ହେବା ଦରକାର ଯେ ଏଠି ସେମାନେ ପହଞ୍ଚିଲେ କ'ଣ କ'ଣ ଦେଖିବେ, କ'ଣ ତାଙ୍କ ପାଇଁ ଉପଲବ୍ଧ ଅଛି, ଫାସିଲିଟେସନ ବାବଦରେ ସର୍ଭିସେସ୍ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ସେମାନେ ପହଞ୍ଚି ସାରିଲା ପରେ ପ୍ରପର ଇନଫ୍ରାଷ୍ଟ୍ରକ୍ଚର, ଯେଉଁ କଥା ସହିତ ଜାନକୀଶ ବଡ଼ପଣ୍ଡା କହିଲେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ହଁ ହଁ ଆଜ୍ଞା ହଁ
ଧରିନିଅନ୍ତୁ ଜୟପୁର କୋରାପୁଟକୁ ଗୋଟିଏ ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି ଦିନେ କିମ୍ବା 2 ଦିନ, ତାଠୁ ଅଧିକ ଦିନ ରହିବା ପାଇଁ ତାଙ୍କ ପାଖରେ ସେଇ ପରିମାଣର, ସେଇ ଲେବୁଲର ଫ୍ୟାସିଲିଟି ଆଭେଲେବୁଲ ଅଛି କି?
ହଁ,
ଏକ୍ଜାକ୍ଟଲି ଗୋଟେ ପରମାନେଣ୍ଟ ଫ୍ୟାସିଲିଟି ନ ହଉ, ଗୋଟେ ଟେମ୍ପୋରାରୀ ମାନେ କଟେଜ ଟାଇପ୍ର ହଉ ବା ଗୋଟେ ସେଇଭଳି କ୍ୟାମ୍ପ ଟାଇପ୍ର ହଉ, ଏଇଭଳି ପ୍ରକାର ଆବଶ୍ୟକତା।
ଦେଖନ୍ତୁ, ବର୍ତ୍ତମାନ ଅନେକ ଫ୍ୟାସିଲିଟେସନ ରହିଲାଣି, ଯୋଉ ଫ୍ୟାସିଲିଟେସନର ବ୍ୟବହାର ବାହାରର ଟୁରିଷ୍ଟ ଆସିକିରି, ଯୋଉମାନେ ବାହାରୁ ଆସୁଛନ୍ତି, ସେମାନେ କରୁଛନ୍ତି।
ଆଜ୍ଞା। ରାଇଟ୍।
ମୋର କହିବା କଥା, ବର୍ତ୍ତମାନ ଧର ଲୋକଙ୍କୁ ଗୋଟେ ଡିଫରେଣ୍ଟ ଅନୁଭୂତି ଦବା ପାଇଁ ଧର ଇକୋ ରିଟ୍ରିଟ୍ ଆରମ୍ଭ ହେଲା। ଇକୋ ରିଟ୍ରିଟଟା ଧୀରେ ଧୀରେ ଆମେ ବ୍ୟାପକ କରୁଛେ।
ଆଚ୍ଛା।
ଯୋଉ ଧର ଏଇ ଯୋଉ ଆପଣ ବଣ୍ଡା ଟ୍ରାଇବ୍ସ କଥା କହୁଛନ୍ତି, ଯାହା ଉପରେ ବେସ୍ କରିକିରି ଆମେ ଷ୍ଟୋରିଟେ କରିଛେ, ଏଇଟା କ୍ରମାଗତ ଭାବେ ଆପଣଙ୍କର ଏଇଟା ଗୋଟେ ଆସ୍ପେକ୍ଟରେ ଏଇଟା ହଉନାହିଁ।
ଆଜ୍ଞା।
ସେ ଅଞ୍ଚଳର ବୃହତ୍ତର ସ୍ୱାର୍ଥ, ବୃହତ୍ତର ଡେଭଲପମେଣ୍ଟ କରାଯାଉଛି, ତାର ଯୋଉ ଟୁରିଷ୍ଟ ଆଙ୍ଗେଲ ଅଛି ତାକୁ ଆହୁରି ଶାଣିତ କରାଯାଉଛି, ରହିବା ପାଇଁ ଆପଣଙ୍କର ବ୍ୟବସ୍ଥା କରାଯାଉଛି, ତା ସହିତ ଯୋଉ ଟ୍ରାନ୍ସପୋର୍ଟେସନ ବା ଗମନାଗମନ ବ୍ୟବସ୍ଥା ମଧ୍ୟ ଆହୁରି ସୁଲଭ ଦରରେ ଫ୍ୟାସିଲିଟେସନ ବଢ଼ାଯାଉଛି।
ଆଚ୍ଛା।
ମୋର କହିବା କଥା ଯେ ଏଇ ଯୋଉ ଗ୍ରୋଥ ହଉଛି, ଆପଣ ମନେ ରଖିଥାନ୍ତୁ ଯେ ଧୀରେ ଧୀରେ ଯୋଉଟା ଜାନକୀଶ ବାବୁ କହିଲେ, ବର୍ତ୍ତମାନ ଗୋଟେ ଚିନ୍ତା କରାଯାଉଛି ଯେ ଯୋଉ ଆରେଞ୍ଜମେଣ୍ଟ ଟେମ୍ପୋରାରୀ ହଉ ପଛେ, ଯୋଉ ସିଜନରେ ଟୁରିଷ୍ଟ ମାନେ ଆସିବେ ସେ ଫ୍ୟାସିଲିଟେସନ ତାଙ୍କୁ ଦିଆଯାଉଛି।
ରାଇଟ୍।
ବୁକିଂ ଠାରୁ ଆରମ୍ଭ କରି ଏମିତି ମାନେ ଆପଣଙ୍କର ଡିଜିଟାଲାଇଜେସନ ବର୍ତ୍ତମାନ ଯେମିତି ହେଲାଣି, ଜଣେ ଯୋଉ ଓଡ଼ିଶାକୁ ଭଲ ପାଉଥିବା ଲୋକ, ସେ ଇଂଲଣ୍ଡରେ ରହନ୍ତୁ କିମ୍ବା ଆମେରିକାରେ ଥାନ୍ତୁ, ସେମାନେ ସେଠୁ ବୁକ୍ କରିପାରିବେ, ଫାସିଲିଟେସନ ହେଇପାରିବ, ସିକ୍ୟୁରିଟି ଆସ୍ପେକ୍ଟ ଅଛି, ସବୁ ଜିନିଷ ଥାଇକିରି ସେମାନେ ନିର୍ଦ୍ଧାରଣ କରୁଛନ୍ତି କୋଉଠିକି ଯିବେ, କେମିତି ଯିବେ, କୋଉ ହିସାବରେ ଆସି ପହଞ୍ଚିବେ। ହଁ, ଯୋଉ ବ୍ୟାପକତାର ସହ ବଢା ହବା କଥା, ରାଜ୍ୟ ସରକାର ଥ୍ରଷ୍ଟ ଦେଇ ବଜେଟ ବଢେଇ ବର୍ତ୍ତମାନ ଗୋଟେ ଉଦ୍ୟମ ଚାଲିଛି। ଯୋଉ ଯୋଉ ଜାଗାରେ ରହିବା କଥା ହଉ, ଟଏଲେଟ୍ରି କଥା ହଉ, ଟଏଲେଟ୍ରି ତ ଗୋଟେ ଚେଷ୍ଟା ଚାଲିଛି, ଯୋଉ ଯେହେତୁ ସେଇଟା ଗୋଟେ ଅତ୍ୟନ୍ତ ଆବଶ୍ୟକ ଜିନିଷ, ଆମେ ତା ଉପରେ କାମ ଅଲରେଡି କଲୁଣି।
ଆବଶ୍ୟକତା ରହିଛି,
କିନ୍ତୁ ଯୋଉ ଆପଣଙ୍କର ଆପଣ ନିଜେ ମାର୍କ କରୁଥିବେ ଯେ ବିଭିନ୍ନ ପ୍ରକାର ଯୋଉ ହୋଟେଲ୍ସ ବର୍ତ୍ତମାନ କିଛି ଜାଗାରେ ଆପଣଙ୍କର ୟଙ୍ଗ ପିଲା ମଧ୍ୟ, ମୁଁ ତ ଏବେ ଦେଖିକିରି ଖୁସି ହେଇଯାଉଛି, ଅଭିଭୂତ ହେଇଯାଉଛି ଯେ ଅନେକ ଲୋକ ଅଛନ୍ତି ଯୋଉମାନେ ଧର ବାଙ୍ଗାଲୋରରେ ଥିଲେ ଓଡ଼ିଆ ପିଲା, ସେ ବର୍ତ୍ତମାନ ସେଠୁ ଆସି ଧର ତାଙ୍କର ଯୋଉ ଧର ବର୍ତ୍ତମାନ ଯୋଉ କ୍ୟାରାଭେନ୍ ଟୁରିଜମ ଯୋଉଟା ଓଡ଼ିଶାରେ ବ୍ୟାପକ ଭାବେ ଆରମ୍ଭ ହେଇକିରି ବଢୁଛି, ତାର ସ୍ରଷ୍ଟା ହଉଛନ୍ତି ଅନେକ ୟଙ୍ଗଷ୍ଟର୍ସ।
ଆରମ୍ଭ ଅଛି,
ଆପଣ ବୁଝିବେ, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଯୋଉ ଟେକ୍ନୋଲୋଜି ବର୍ତ୍ତମାନ ଓଡ଼ିଶାରେ ୟୁଜ୍ ହଉଛି, ଯୋଉ ଫ୍ୟାସିଲିଟେସନ ଓଡ଼ିଶାରେ ୟୁଜ୍ ହଉଛି, ଅନ୍ୟ ଜାଗା ତାକୁ ଦେଖିକିରି ତା ଦ୍ୱାରା ମାନେ ସେମାନେ ପ୍ରଭାବିତ ହଉଛନ୍ତି।
ପ୍ରଭାବିତ ହେଉଛନ୍ତି। ଓକେ ଓକେ। ତ ଜାନକୀଶ ବଡ଼ପଣ୍ଡା, ଗୋଟେ ସମୟରେ ଓଡ଼ିଶାର ପର୍ଯ୍ୟଟନ ପ୍ରମୁଖ ଭାବେ ଆମେ ଯଦି ଦେଖିବା ପୁରୀ, କୋଣାର୍କ, ଭୁବନେଶ୍ୱର ଏଇ ଭିତରେ ସୀମିତ ହେଇକି ରହୁଥିଲା, ବେଶୀ ଫୋକସ୍ଡ ହେଇପାରୁନଥିଲା, ବହୁତ କମ୍ କିଛି ଅନ୍ୟ ଅଞ୍ଚଳକୁ ତା ସ୍ପ୍ଲିଟ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇକୋ ରିଟ୍ରିଟ୍ ମାଧ୍ୟମରେ ହଉ ବା ଅନ୍ୟାନ୍ୟ ଯେଉଁ ପ୍ରକାର ଯୋଜନା ରାଜ୍ୟ ସରକାର କରିଛନ୍ତି, କିଛି କିଛି ଅଞ୍ଚଳ ବର୍ତ୍ତମାନ ଫୋକସ୍ ଭିତରକୁ ଆସିଲାଣି। ଏବଂ ବର୍ତ୍ତମାନ ଯେଉଁ ନିର୍ଦ୍ଦିଷ୍ଟ ଦିଗ ଉପରେ ଆମେ ଆଲୋଚନା କରୁଛେ, ଯେଉଁ ଟ୍ରାଇବାଲ ଟୁରିଜିମ୍, ଏଇଟା ଗୋଟେ ବଡ଼ ମାନେ ସମ୍ଭାବନା ଆଗକୁ ସୃଷ୍ଟି କରିବାର ଯଥେଷ୍ଟ ମାନେ ଏଠି ଆଧାର ରହୁଛି, ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ସେଇ ଦିଗକୁ ନେଇକି ଯେତେବେଳେ ଆପଣ ଦେଖୁଛନ୍ତି ଗୋଟେ ନୂଆ ସମ୍ଭାବନା, ସେଠିକାର ଯେଉଁ ଜନଜାତି ଅଛନ୍ତି, ସେଠିକାର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରାଜସ୍ୱ ତିଆରି କରିବା, ଅର୍ଥ ରୋଜଗାର କରିବାର ଗୋଟେ ମାଧ୍ୟମ କାହିଁକି ହେବନି?
ବହୁତ ଭଲ କଥାଟି ଆପଣ ପଚାରିଛନ୍ତି। ବାସ୍ତବରେ ପର୍ଯ୍ୟଟନ ଏଭଳି ଏକ ବ୍ୟବସ୍ଥାଗତ ଜିନିଷ ଭାବରେ ଆମର ରହିଛି, ଯେଉଁଥିରେ କି ସର୍ବାଧିକ ଏମ୍ପ୍ଲୟମେଣ୍ଟ ଆମର ବର୍ତ୍ତମାନ ଯୁବପିଢ଼ି ପାଇଁ ଦରକାର ହେଉଛି ଏମ୍ପ୍ଲୟମେଣ୍ଟ। ସେମାନେ ନିଜେ କାହା ଉପରେ ସରକାରୀ ଚାକିରି ନାହିଁ, ସେମାନେ ନିଜେ ସ୍ୱୟଂ ସେମାନେ ନିଜେ ସେଥିରେ ନିଯୁକ୍ତି ପାଇପାରିବେ, ରୋଜଗାର କରିପାରିବେ। ସେଥିରେ ଟ୍ୟାକ୍ସି ଡ୍ରାଇଭର ହେଇପାରେ, ହୋଟେଲର ହେଇପାରେ, ହୋଟେଲ ବୟ ହେଇପାରେ ଏବଂ ସେମାନଙ୍କୁ ବିକ୍ରିବଟା କରିବା, ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା, ଏଇସବୁ କାମ ଗୁଡ଼ିକ କରିପାରିବେ ସାଧାରଣ ସ୍ଥାନୀୟ ଯୁବକ ଯୁବତୀ। ତେଣୁ ଏମ୍ପ୍ଲୟମେଣ୍ଟ ପାଇଁକି ଏଇଟା ଗୋଟେ ବଡ଼ ଆବଶ୍ୟକତା। ଦ୍ୱିତୀୟ କଥା ହେଉଛି, ଦେଶକୁ ବିଦେଶୀ ପୁଞ୍ଜି ଆସିବ ପରା ବା ଅର୍ଥ ଆସିବ।
ଏକଦମ।
ପର୍ଯ୍ୟଟକମାନେ ଯେଉଁ ଖର୍ଚ୍ଚ କରିବେ ସେ ଟଙ୍କାଟା କିଏ ପାଇବେ? ଆମର ଏଇଠିକା ଲୋକମାନେ ପାଇବେ। ତେଣୁ ଏଠିକାର ଲୋକମାନଙ୍କ ହାତକୁ ଦୁଇ ପଇସା ଆସିବ। ତୃତୀୟ କଥାଟି ହେଲା ଯେ ଆମର ଯେଉଁ କଲଚର ଅଛି, ସଂସ୍କୃତି, ତାହା ବିଶ୍ୱ ଦରବାରରେ ମାନେ ଆପଣଙ୍କ ପ୍ରକଟିତ ହେବ। ଲୋକ ଜାଣିବେ ଯେ ଆମେ ଯେମିତି କଥା କଥା କହୁଛେ ଆମାଜନ, ମାନେ ଆମାଜନ ମାନେ ହେଉଛି ଗୋଟେ ବହୁତ ବଡ଼ ଜଙ୍ଗଲ ବିଶ୍ୱର। ସେଭଳି ଭାବରେ ଆପଣଙ୍କର ଏଇଠି ଲୋକମାନେ ଆସିଲା କହିବେ ଯେ ଏଇଟା ହେଉଛି ଗୋଟେ ଜାଗା ଯେଉଁଠିକି ସୁଟିଂ କରିବା ପାଇଁ ମଧ୍ୟ ଫିଲ୍ମ ସୁଟିଂ ପାଇଁ ଆସିବେ ହଲିଉଡ଼ର ଲୋକମାନେ। ତାର କାରଣ ହେଉଛି ଅନେକ ଜାଗା ଆମର ଅଛି ଏଇଟା ଅନଏକ୍ସପ୍ଲୋର୍ଡ, ତାକୁ ଲୋକମାନେ ଦେଖିନାହାନ୍ତି। ବେଲଘର ଗୋଟେ ଉଦାହରଣ ନିଆଯାଇପାରେ। ବେଲଘରରେ କୁଟିଆ କନ୍ଧମାନେ ଅଛନ୍ତି, ସେଠି ଯାଇକି ଯଦି ଆପଣ ରହିବେ, ମୁଁ ତ ରହିଛି ସେଠି ଯାଇକିରି, ଆପଣଙ୍କ ପାଖରେ ଯଦି ଘଣ୍ଟା ନଥିବ କି ମୋତେ ରେଡ଼ିଓ ତ ଅନେକ ସମୟ ବାଜେନି, ସେଠୁ ଯଦି ଆପଣ ରହିବେ କିଛି ଦିନ, ଜାଣିପାରିବେନି ଆଜି କେତେ ତାରିଖ, କେଉଁ ବାର, କାରଣ ସିଏ ଗୋଟେ ଜଙ୍ଗଲ ଭିତରେ ଗୋଟେ ନୂତନ ଜୀବନ। ସେ ଯେଉଁମାନେ ହଜିଯିବାକୁ ଚାହୁଁଛନ୍ତି, ସେଠି ମୁଁ ଦେଖିଛି ଅନେକ ଅଷ୍ଟ୍ରେଲିୟ ଗବେଷକମାନେ ଏଠି ଗଦା ହୁଅନ୍ତି। ସେମାନେ ସେ ଆଦିବାସୀମାନଙ୍କ ସାଙ୍ଗରେ ମିଶିକିରି ପୋଢ଼ୁଅ ବା ଆପଣ ଯେଉଁ ମଇଁଷି, ତାକୁ ମଇଁଷିଟାକୁ କାଟିକିରି ସେମାନେ ତାକୁ ପୋଡ଼ିକିରି ମାଂସ ଖାଆନ୍ତି ରାତିରେ ତାଙ୍କ ସାଙ୍ଗରେ, କିଛି ଅସୁବିଧା ନାହିଁ। ବାସ୍ତବରେ ସେମାନେ ଗୋଟେ ନୂତନ ସ୍ୱାଦ ପାଇବା ପାଇଁ ଆଦିବାସୀମାନଙ୍କ ଚଳଣି ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି। ସେଥିରେ କୌଣସି ପ୍ରକାର ବାଧା ଦେବା ଉଚିତ ନୁହେଁ। ଅନେକ ସମୟରେ କ'ଣ ହୁଏ, ଆମର ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ମୁଁ ଦେଖିଛି ଯେଉଁମାନେ ସବୁ ଆସନ୍ତି ୟୁରୋପିଆନ ପର୍ଯ୍ୟଟକ, ସେମାନେ ତାଙ୍କ ନିଜ ସାଇକେଲ ମଧ୍ୟ ଆଜିକାଲି ଫୋଲ୍ଡିଂ ସାଇକେଲ ବାହାରିଲାଣି, ତାକୁ ଧରିକିରି ବି ଆସନ୍ତି। ତା କାରଣ ହେଉଛି ସେମାନେ ଜାଣିଛନ୍ତି ଭାରତରେ ପହଞ୍ଚିଲା ପରେ ଭୁବନେଶ୍ୱର ସିନା ମୋ ସାଇକେଲ ଅଛି, କୋରାପୁଟରେ ବଣ୍ଡା ହିଲରେ ଚଢ଼ିକି ଇଆଡ଼େ ସିଆଡ଼େ ମନ ଇଚ୍ଛା ବୁଲିବା ପାଇଁ କି ସାଇକେଲ ନାହିଁ। ମୋର କହିବା କଥା ହେଉଛି ଆମେ ସେଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା, ମୁଁ ସେଇ କଥା କହୁଛି। ସେଠି ଆମର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କର ସିଷ୍ଟମରେ ଆପଣଙ୍କର ମାଇକ୍ରୋ ଚିପ୍ ଥାଇକିରି ସାଇକେଲ ବନ୍ଦୋବସ୍ତ କରିପାରିବା, ଯେଉଁଟାକି ସେମାନେ ଚଲେଇ ପାରିବେ, ସାନ ସାନ ବାଇକ୍ ୟୁଜ୍ କରିପାରିବା। ସେଠି ଆପଣଙ୍କର ସେଠି ଯେଉଁ କହୁଛନ୍ତି ମୁଁ କଟେଜେସ୍ ତିଆରି କରିବା, ସେଇଠିକି ସ୍ଥାନୀୟ ଲୋକମାନେ କଟେଜ କରିବେ। ତାଙ୍କ ଗାଁର ଗାଁ ଭିତରେ ସେମାନେ ଗଲେ, ହାଟରେ ବୁଲିଲେ, କିନ୍ତୁ ସେ ରହିବା ପାଇଁ ହେଲେ କଟେଜ ରହିବେ ଯେଉଁଠିକି ଟଏଲେଟ୍ରେ ସୁବିଧା ଥିବ। ଟଏଲେଟ୍ରେ କହିବାର ଅର୍ଥ ହେଉଛି ସେଠି ପ୍ରଚୁର ପାଣି ଥିବ, ଯେଉଁଟାକି ଟଏଲେଟ୍କୁ ସଫା ରଖିବା ପାଇଁ, ତା ନହେଲେ ସେମାନେ ଆସିବେ ନାହିଁ। ଚତୁର୍ଥ କଥାଟି ହେଉଛି ଆମର ହେଉଛି ବେଡ୍ ଆଣ୍ଡ ବ୍ରେକଫାଷ୍ଟ ସିଷ୍ଟମଟା। ମନେକର ଯେମିତି କହୁଥିଲେ ଦେବାଶିଷ ବାବୁ, ମନେକର ଜୟପୁର ବିମାନ ବନ୍ଦରରେ ଆଜି ହୁଏତ 9ଟା ଚାଲୁଛି, କାଲି 27 ଚାଲିବ, କାଲି 72 ଚାଲିବ। ସେମାନେ ଆସିଗଲା ପରେ ଜୟପୁର ସହରରେ ଯେତିକି ହୋଟେଲ ଅଛି, ରାତି ଅଧିଆ 3 ବର୍ଷ 4 ବର୍ଷ ଭିତରେ ବଡ଼ ବଡ଼ ହୋଟେଲ ତିଆରି ହେଇପାରିବ ନାହିଁ। କିନ୍ତୁ ପର୍ଯ୍ୟଟକମାନେ ଚାହାନ୍ତି ରହିବା ପାଇଁ ଶସ୍ତାରେ। ଆମ ଦେଶକୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ଯେ ପ୍ରଚୁର ଖର୍ଚ୍ଚ କରିବାକୁ ଆସୁଛନ୍ତି ତା ନୁହେଁ। ମୁଁ ଆପଣଙ୍କୁ ହାଇ ଏଣ୍ଡର ଯେଉଁ ପର୍ଯ୍ୟଟକ ଅଛନ୍ତି ସେମାନେ ଏଇ ବଣ୍ଡା ହିଲକୁ ଆସିବେ ନାହିଁ, ହାଇ ଏଣ୍ଡର ପର୍ଯ୍ୟଟକ ଓଡ଼ିଶା ଆସିବେ ନାହିଁ। ତାର କାରଣ ହେଉଛି ସେମାନେ ଚାହୁଁଛନ୍ତି 7 ଷ୍ଟାର ଫାସିଲିଟି ଥିବା ଜାଗାକୁ ସେମାନେ ଆସିବେ। ଆମ ପାଖକୁ ଯେଉଁ ପର୍ଯ୍ୟଟକ ଆସିବେ ଆମେ ତାଙ୍କୁ ଆଖି ଆଗରେ ରଖିବାକୁ ପଡ଼ିବ। ସେମାନେ ହେଉଛନ୍ତି କଳାକାର, ସେମାନେ ହେଉଛନ୍ତି ଲେଖକ, ସେମାନେ ହେଉଛନ୍ତି ସାଧାରଣ ମଧ୍ୟମ ବର୍ଗର ଲୋକ।
ଏକ୍ଜାକ୍ଟଲି ନାଇଁ, ଆପଣ ଯେଉଁ କଥା କହୁଛନ୍ତି ତା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, କିନ୍ତୁ ଆମେ ଗୋଟେ ସ୍ୱତନ୍ତ୍ର ୟୁଏସପି ମଧ୍ୟ ତିଆରି କରିପାରିବା।
କରିପାରିବା, ମୁଁ ତାକୁ ହିଁ ନେଇକିରି ଆମେ ସେଇଆକୁ ନେଇକିରି ଆମକୁ ପ୍ଲାନ୍ କରିବାକୁ ପଡ଼ିବ।
ଯେଉଁ କଥା ଆମେ ଫୋକସ୍ କରୁଛେ ଯେ ଆମେ ଟୁରିଜିମକୁ ନେଇକି ଯେତେବେଳେ ଟ୍ରାଇବାଲ ଟୁରିଜିମର କଥା କହୁଛେ, ଟ୍ରାଇବାଲ ବା ଆଦିବାସୀ ମାନଙ୍କର ଯେଉଁ ତାଙ୍କର ମୌଳିକ ରହିବା ବ୍ୟବସ୍ଥା, ସେ ଭିତରେ ଆମେ ଫ୍ୟାସିଲିଟି ତିଆରି କରିଦେଇପାରିବା, ସେ ଭିତରେ ବ୍ୟବସ୍ଥା ଆମେ ତିଆରି କରିଦେଇପାରିବା। ଆ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସହିତ ଦେବାଶିଷ ମହାପାତ୍ର, ମୁଁ ଟିକେ ଆପଣଙ୍କ ଠାରୁ ଏ କମ୍ପାରିଜନ୍ ଟିକେ ସାମ୍ନାକୁ ଆଣିବାକୁ ଚାହୁଁଛି। ଆମେ ଯେତେବେଳେ ବାହାର ରାଜ୍ୟକୁ ଯାଉଛେ, ବାହାର ଦେଶକୁ ମଧ୍ୟ ଯାଉଛେ, ଗୋଟେ ପ୍ୟାକେଜ ସିଷ୍ଟମ ଥାଏ, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ଉଭୟ ସ୍ତରରେ ଗୋଟେ ପ୍ୟାକେଜିଂ ହେଇଥାଏ ଯେ ଜଣେ ପର୍ଯ୍ୟଟକ ଯଦି ପହଞ୍ଚିବେ ସେ କେଉଁ ପ୍ୟାକେଜ ନେବେ, ତାଙ୍କ ପାଇଁ କ'ଣ କ'ଣ ଫ୍ୟାସିଲିଟି ରହିବ, କେଉଁଠୁ ଆରମ୍ଭ କରିବେ, କେଉଁଠୁ ଶେଷ କରିବେ, କେତେ ଦିନର ପ୍ୟାକେଜ, ଏ ପ୍ରକାର ବ୍ୟବସ୍ଥା ଥାଏ। ଓଡ଼ିଶାରେ ଯଦି ସେଇ କମ୍ପାରିଜନରେ ଦେଖିବା, ଆପଣ ଗୋଟେ ସାଟିସ୍ଫାକ୍ଟୋରୀ ଚିତ୍ର ଦେଖିପାରୁଛନ୍ତି କି?
ଦେଖନ୍ତୁ, ଆମର ଯେମିତି ଆମେ ଏଇନା ବର୍ତ୍ତମାନ ସିଙ୍ଗାପୁର, ମାଲେସିଆ, ଥାଇଲାଣ୍ଡ ଏଥିପାଇଁ ଯେମିତି ଆମେ ପ୍ୟାକେଜ୍ ତିଆରି କରୁଛୁ, ବର୍ତ୍ତମାନ ଓଡ଼ିଶା ପାଇଁ ବି ସେଇ ଟାଇପ୍ର ଆମର ବର୍ତ୍ତମାନ ପ୍ୟାକେଜ୍ ଅଲରେଡ଼ି ଓଡ଼ିଶା ଟୁରିଜିମ୍ OTDCର ସାଇଟ୍ ବି ସେମାନେ ତାଙ୍କର ଗୋଟେ ପ୍ୟାକେଜ୍ ରଖିଛନ୍ତି। ପ୍ରତ୍ୟେକ ପ୍ରାଇଭେଟ୍ ଟୁର୍ ଅପରେଟର ମାନେ ନିଜେ ନିଜର ସବୁ ପ୍ୟାକେଜ୍ ରଖିଛନ୍ତି ଯେ ଆପଣ ଏତିକି ଦିନର ଟୁର୍ ଏତିକି ପଇସା ପଡ଼ିବ, ଏଇ ଜାଗା ଆପଣ ବୁଲିବାକୁ ଯାଇପାରିବେ, ସବୁ ପ୍ରକାର ଜିନିଷ ରହିଛି। କିନ୍ତୁ ମୋର ମେନ୍ କନସର୍ନ ରହୁଛି ଆକ୍ଚୁଆଲି କ'ଣ ନା ମୋର ମନେ ଅଛି, ମୁଁ ITB ବର୍ଲିନରେ ଆରତି ଆହୁଜା ମ୍ୟାଡ଼ାମ୍ ଥିଲେ ଯେତେବେଳେ ଆମର ସେକ୍ରେଟାରୀ, ମୁଁ ବର୍ଲିନରେ ଆମେ ସେ ITB ବର୍ଲିନରେ ଯାଇଥିଲୁ, ବହୁତ ଏକ୍ସାଇଟେଡ଼ ହେଇକି ବି ବହୁତ କାମ କରୁଥିଲେ, ଆଗ୍ରେସିଭ୍ ଥିଲେ ବହୁତ। ମୁଁ ତେଣୁକରି ତାଙ୍କୁ ଗୋଟେ ପ୍ରପୋଜାଲ୍ ଦେଇଥିଲି ହୋମଷ୍ଟେ ବିଷୟରେ। ସେ ହୋମଷ୍ଟେ ବିଷୟରେ ସେ ତାର ଆରମ୍ଭ କଲେ ସେ ଜିନିଷଟା, ତାପରେ ହୋମଷ୍ଟେ ବେଡ୍ ଆଣ୍ଡ ବ୍ରେକଫାଷ୍ଟ ଯେଉଁଟା ଜାନକୀ ସାର୍ କହିଲେ, ଯେଉଁଟା ସେଇ ପର୍ଟିକୁଲାରଲି ସେ ହୋମଷ୍ଟେ ଯେଉଁଟା ପର୍ଟିକୁଲାରଲି ବର୍ତ୍ତମାନ ଅନୁସାରେ ଯେମିତି ମନେକର ସପୋଜ ଆପଣ ଯେକୌଣସି ଆମେ ଯେମିତି ଜାନକୀ ସାର୍ କହିଲେ ଏଇନା ବର୍ତ୍ତମାନ ଯେ ଆମେ ଯେଉଁ ମଧ୍ୟମ ବର୍ଗ କଥା ଆମେ ଚିନ୍ତା କରୁଛେ କି ଯେଉଁମାନେ ଆନ୍ଥ୍ରୋପୋଲୋଜିଷ୍ଟ ଯେଉଁମାନେ ଆସୁଛନ୍ତି କି ରିସର୍ଚ୍ଚର ଆସୁଛନ୍ତି, ସେମାନେ ଆକ୍ଚୁଆଲି ସେମାନେ ସଦାବେଳେ ହୋମଷ୍ଟେ ଅନୁସାରେ ବେଶୀ ଫୋକସ୍ କରନ୍ତି, କାରଣ they have got very
ଯେଉଁଟା ବେଡ୍ ଆଣ୍ଡ ବ୍ରେକଫାଷ୍ଟ କହୁଛନ୍ତି।
right right
limited budget actually. ସେଇ ଅନୁସାରେ ତେଣୁକରି ପର୍ଟିକୁଲାରଲି ଲେନିନ୍ ଭାଇ ତ ଅଛନ୍ତି ଏଇଠି ବର୍ତ୍ତମାନ, କମ୍ ସେ କମ୍ ସେ ହୋମଷ୍ଟେ ଉପରେ ଯଦି ଆମେ ମନେକର ଏଇନା ବର୍ତ୍ତମାନ କିଛି ନହେଲେ ଜୟପୁର ପାଖାପାଖି ଆମେ ଯଦି ତା ଉପରେ ଟିକେ ଗୁରୁତ୍ୱ ଦେବା, ଯେମିତି ବହୁତ ଲୋକ କ୍ୟାପେବୁଲ୍ ଲୋକ ସେଠି ଅଛନ୍ତି, ଭଲ ଘର ଅଛି ତାଙ୍କର, ନିଜର ନିଜର ସବୁ ଘର ରହିଛି, କିନ୍ତୁ ବହୁତ ଲୋକ ଆକ୍ଚୁଆଲି ସେମାନେ ଜାଣିନାହାନ୍ତି ଆକ୍ଚୁଆଲି ହୋମଷ୍ଟେର ନିୟମ କ'ଣ,
Our roads are very good, ବଢ଼ିଆ ରୋଡ ତିଆରି ହେଇଯାଇଛି,
ଆଚ୍ଛା, ବ୍ୟବସ୍ଥା କ'ଣ ହେଇପାରିବ?
ତାର ବ୍ୟବସ୍ଥା କ'ଣ, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ କ'ଣ ସବସିଡ଼ି ମିଳିବ।
ରେକଗ୍ନିସନ୍ କେମିତି ମିଳେ
କାରଣ ଇଣ୍ଡିଆ ଟୁରିଜିମ୍ର ଗୋଟେ ହୋମଷ୍ଟେ ଅନୁସାରେ ତାଙ୍କର ସବସିଡ଼ି ଅଛି ଆଜ୍ଞା, କିନ୍ତୁ ସେମାନେ ପର୍ଟିକୁଲାରଲି ଜାଣିନାହାନ୍ତି ଯେ how to enrol them actually, ଯେ ଆମର ଏଇଟା ମନେକର ଆମେ 4ଟା ରୁମ୍ ଦେଇପାରିବୁ, ମାନେ
ଓକେ।
ସେ ନେଟ୍ରେ ବି ଡିସପ୍ଲେ ହେବାର ଅଛି ଆପଣଙ୍କର।
ତା ଦେହରେ ଅଛି ଆକ୍ଚୁଆଲି ଆପଣଙ୍କର ଆଜ୍ଞା।
ନାଇଁ, ମୁଁ ଏକ୍ଜାକ୍ଟଲି ସେଇ ବାବଦରେ ପ୍ୟାକେଜର ଅର୍ଥ ମୋର ଇଣ୍ଡିକେସନ ସେଇଠି ଥିଲା ଯେ ସେଇ ଫ୍ୟାସିଲିଟିଜ୍ ବା ହୋମଷ୍ଟେ ହଉ, ସେଠିକାର ଟ୍ରାଇବାଲ ମାନଙ୍କ ସହିତ ମିଶିବାର ସୁଯୋଗ ହଉ, କ'ଣ କ'ଣ ସେଠି ଦେଖିବାର ବା କେଉଁ କଲଚରକୁ ସେମାନେ ଇନଭଲ୍ଭ ହେବାର, ଏ ପ୍ରକାର ପ୍ୟାକେଜିଂ ଗୋଟେ ସେଲ୍ଫ ସଫିସିଏଣ୍ଟ ହିସାବରେ ରହିଛି କି?
ହଁ, ଆପଣ ଏକ୍ଜାକ୍ଟଲି।
ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଆ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟାକି ଆମେ ପ୍ରାଥମିକ ଭାବେ ଉଠାଉଥିଲୁ ଯେ ସେଠିକାର ଯେଉଁ ସ୍ଥାନୀୟ ଅଧିବାସୀ ଅଛନ୍ତି, ସେମାନଙ୍କର ମଧ୍ୟ ରୋଜଗାରକ୍ଷମ ହେବା ଦରକାର। ସେମାନେ ଯେ କେବଳ ଗୋଟେ ମାନେ ଏକ୍ଜିବିଟ୍ ହେଇକି ନ ରୁହନ୍ତୁ, ସେମାନଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା ରହିବା ଦରକାର। ସେ ଟୁର୍ ବ୍ୟବସ୍ଥା ବା ଟୁରିଜିମ୍ ପ୍ୟାକେଜ୍ ଭିତରେ ସେମାନେ କିଛି ଜାଗାରେ ଗାଡ଼ି ଅପରେଟ୍ କରନ୍ତୁ, କିଛି ଜାଗାରେ ସେମାନଙ୍କ ପାଇଁ ସେଇଭଳି ବ୍ୟବସ୍ଥା ରହିବା ଦରକାର। ଏ ସବୁକୁ ଇନକ୍ଲୁଡ୍ କରିକି ଯଦି ଆମେ ଟୁରିଜିମ୍ ପ୍ୟାକେଜକୁ ଟ୍ରାଇବାଲ ମାନଙ୍କ ସହିତ ଯୋଡ଼ିବା, ତାହେଲେ ହୁଏତ ବହୁତ କିଛି ଆମେ ପାଇପାରିବା। ଏ ଦିଗରେ ରାଜ୍ୟ ସରକାର କେମିତି କାମ କରୁଛନ୍ତି?
ଏଇଟା ଯଥେଷ୍ଟ ଆଗରୁ ଏଇ ଯୋଉ ଟ୍ରାଇବାଲ ଟୁରିଜମ ପ୍ୟାକେଜ ସାର୍ ତ ନିଜେ ଅର୍ଗାନାଇଜ କରୁଛନ୍ତି, ଓଡ଼ିଶାରେ ଅଛି।
ଆଚ୍ଛା
ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉଠି ସେଇ ଶାଣିତ ଆପ୍ରୋଚଟା ଅଛି।
ଆଚ୍ଛା,
ଯୋଉ ଆପଣ ପ୍ୟାକେଜ କହୁଥିଲେ, ପ୍ୟାକେଜ ଟୁରିଜମ ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ଚାଲିଛି, ବ୍ୟାପକ ଭାବେ ଚାଲିଛି, ନହେଲେ ଫୁଟଫଲ ବଢି ପାରନ୍ତାନି।
ରହିଛି, ବଢ଼ିପାରନ୍ତାନି, ରାଇଟ୍।
ହଁ, ଏଇଟା ସତ, ଯେମିତି ଆମେ କ୍ୟାରାଭାନ ଟୁରିଜମ ଗୋଟେ ନୂଆ ଫୋକସରେ ଯାଉଛେ, ଧର ବ୍ରେଡ୍ ଆଣ୍ଡ ବ୍ରେକଫାଷ୍ଟ ଯୋଉଟା ଆମେ କହୁଛେ, ଯୋଉଟା ଆମେ ଧର ଯୋଉମାନେ ସବୁ ଆସୁଛନ୍ତି, ଆମେ ଦେଖୁଛେ ଧୀରେ ଧୀରେ ତାଙ୍କର ଫୁଟଫଲ ବଢୁଛି।
ଆଚ୍ଛା
ତାଙ୍କର ସୁରକ୍ଷା, ତାଙ୍କ ପାଇଁ ବ୍ୟବସ୍ଥିତ ଢଙ୍ଗରେ ଜିନିଷକୁ ଫ୍ୟାସିଲିଟେସନ କରିବା, ଏସବୁ ଜିନିଷ ଚାଲିଛି। ତା ସାଙ୍ଗରେ ଆଉ ଯେତିକି ନୂଆ ହେଇପାରିବ, ଆପଣ ଭାବନ୍ତୁ କ'ଣ ପାଇଁ ଇକୋ ରିଟ୍ରିଟଟିକୁ ଥ୍ରଷ୍ଟ ଦେଲେ ରାଜ୍ୟ ସରକାର। ଏଇଟା ଗୋଟେ ଟ୍ରାନ୍ସଫର୍ମେସନର ପରିଚୟ। କାହିଁକି ଏଇଟା ମୁଁ କହୁଛି, ଆପଣ ଦେଖନ୍ତୁ ଗୋଟେ ଟୁରିଜମ ପଲିସି, ବର୍ତ୍ତମାନ ଯୋଉ ନୂତନ ପଲିସି ଏଇ ଯୋଉ ଗୋଟେ ମାସ ହବ ମେକ୍ ଇନ୍ ଓଡ଼ିଶାରେ ଯୋଉଟା ଡିକ୍ଲେୟାର କରାଗଲା, ସେଥିରେ ଟୁରିଜମ ଇଣ୍ଡଷ୍ଟ୍ରିକୁ ବ୍ୟାକ୍ କରିବା, ସାଧାରଣ ଟୁରିଷ୍ଟକୁ ବ୍ୟାକ୍ କରିବା, ଫ୍ୟାସିଲିଟେସନ ଦବା ଏବଂ ଆପଣ ଯୋଉ କହୁଛନ୍ତି ସେଇ ଫାଇନାଲ ଏଣ୍ଡରେ ଯୋଉ ବ୍ୟବସ୍ଥା କରିବା ଦରକାର, ସେଠି ମଧ୍ୟ ଯୋଉ ରାଜ୍ୟ ସରକାରଙ୍କ ତରଫରୁ କ'ଣ ରହିବ ଇନଭଲଭମେଣ୍ଟ, ଲୋକେ କ'ଣ ବେନିଫିଟ ପାଇବେ, ସେଥିରେ କ୍ଲିୟର ଟର୍ମସରେ ଅଛି।
ଆଜ୍ଞା,
ଆଉ ଆପଣ ଯାହା କହୁଛନ୍ତି ବର୍ତ୍ତମାନ ସେ PVTG ହୁଅନ୍ତୁ କିମ୍ବା ଆପଣଙ୍କର ଟ୍ରାଇବାଲ କମ୍ୟୁନିଟିର ଯୋଉ ଲୋକ ହୁଅନ୍ତୁ, ତାଙ୍କର ବେନିଫିଟ ପାଇଁ, ତାଙ୍କର ଲାର୍ଜର ଇଣ୍ଟରେଷ୍ଟ ପାଇଁ ରାଜ୍ୟ ସରକାର ମଧ୍ୟ ତତ୍ପର ଏବଂ ଏ ଯୋଉ ହୋଲ ପ୍ରୋସେସରେ ସେମାନେ ଜଣେ ଜଣେ ପାର୍ଟନର। ଆପଣ ଏତିକି ମନେ ରଖିଥାନ୍ତୁ, ଓଡ଼ିଶାର ଟ୍ରାଇବାଲ ଟୁରିଜମର ନିଆରାପଣ ହେଲା ଯେ ଆପଣ ଯାହାଙ୍କୁ ଦେଖାଉଛନ୍ତି ସେମାନେ ଟୁରିଜମର ଗୋଟେ ମାନେ ଅଂଶବିଶେଷ, ସେମାନେ ଯାହାକୁ ନେଇକିରି ରାଜ୍ୟ ସରକାର ଚାହୁଁଛନ୍ତି ଯେ ତାଙ୍କ ଇନଭଲଭମେଣ୍ଟରେ ଏ ଟୁରିଜମ କେମିତି ଆହୁରି ବ୍ୟାପକ ହଉ, ଯାହାର ପ୍ରତିଫଳନ ଆମେ ବର୍ତ୍ତମାନ ଓଡ଼ିଶାରେ ଦେଖିଲେଣି।
ଆଚ୍ଛା, ଓକେ,
ମୋର କହିବା କଥା।
ଓକେ, ନିଶ୍ଚିତ ଭାବେ ଏ ପ୍ରକାର ପ୍ରତିଫଳନ ଆଗକୁ ଆହୁରି ବିକଶିତ ହେବ, ଆହୁରି ଅଧିକ ସୁବିଧା ତିଆରି ହେବ, ଓଡ଼ିଶାର ରାଜସ୍ୱ ବଢ଼ିବା ସହିତ ବିଦେଶୀ ପର୍ଯ୍ୟଟକମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବ, ଏ ଆଶା ସମସ୍ତେ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।